ଧନଯୋଗಂ ପରମିତ୍ୟ ଦେବାୟ ମନଶ୍ରିତୌ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ। ଅହଙ୍କାର ବଳଦର୍ପ କାମ କ୍ରୋଧ ପରିଗ୍ରହ ବିମୁଚ୍ୟତେ ଗଣ ସନ୍ତ ବ୍ରହ୍ମ ପ୍ରିୟାୟ କଳପତେ। ଓಂ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଢେଙ୍କାନାଳ ପୌର ଅଞ୍ଚଳ 9 ନମ୍ବର ୱାର୍ଡର ବନମାଳୀ ପ୍ରସାଦ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଧରିତ୍ରୀ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରକାରର ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ରଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। ନବମ ଦିବସରେ ଗୁରୁବାରରେ ଅନ୍ନପ୍ରସାଦ ଲାଗି ରହିଛି। ମିଠା ଅନ୍ନ, ମିକ୍ସ ଭେଜ୍, ଆମ୍ବୁଲ, ଶାଗ, କ୍ଷୀରି ଲାଗି ହୋଇଥିଲା। ପ୍ରାୟ 3000 ଭକ୍ତ ପ୍ରସାଦ ସେବନ କରିଥିଲେ। ପୂଜକ ସନ୍ତୋଷ ମିଶ୍ର, କର୍ତ୍ତା ପ୍ରେମାନନ୍ଦ ଖଟୁଆ, ସଭାପତି ହିମାଂଶ ରାଉତ, ସମ୍ପାଦକ ସୂର୍ଯ୍ୟମଣି ରାଉତ, ଉପସଭାପତି ଦୀପରଞ୍ଜନ ଜେନା, କୋଷାଧ୍ୟକ୍ଷ ଅମୂଲ୍ୟ ସାହୁ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, S news Odia.
ସମସ୍ତ ଗଜଲକ୍ଷ୍ମୀ ପ୍ରେମୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହେଉଛି ସଚିଦାନନ୍ଦ ସାହୁ, ଜଣେ ଆକ୍ଟିଭ ମେମ୍ବର ବନମାଳୀ ପ୍ରସାଦ ଲକ୍ଷ୍ମୀ ପୂଜା କମିଟିର। ଆଜି ଅଛି ଆମର ଦଶମ ଦିନରେ ମହାପ୍ରସାଦ ସେବନ, ଯେଉଁଥିରେ କି 3000 ଲୋକଙ୍କ ପାଇଁ ମହାପ୍ରସାଦ ତିଆରି କରାଯାଇଛି ଏବଂ ଆମ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସି ମହାପ୍ରସାଦକୁ ପରିବେଷଣ କରାଯାଉଛି। ତତ୍ସହିତ ଆଗାମୀ 3 ବର୍ଷ, ଯେହେତୁ ଏ ବର୍ଷ ଆମର 47 ବର୍ଷ ପୂଜା ଅନୁଷ୍ଠାନ, 50 ବର୍ଷରେ ନୂଆ ନୂଆ ଧରଣର ପୂଜାକୁ କରିବା ପାଇଁ ଯୋଜନା ରହିଛି ଏବଂ ପ୍ରଶାସନିକ ସାହାଯ୍ୟ, ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ, ଅଞ୍ଚଳବାସୀଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସାହାଯ୍ୟ ମିଳିଲେ ଆମେ ଏହାକୁ ଆଉ ଟିକେ ଭଲ କରିବୁ ବୋଲି ଆଶା ରଖୁଛୁ।
ଏମିତି ପ୍ରାୟ 3000 ଲୋକଙ୍କ ପାଇଁ କରାହେଇଛି ପ୍ରସାଦ ସେବନର ବ୍ୟବସ୍ଥା। ଏଥିରେ ଗୋଟେ ରହିଛି ଅନ୍ନ, ମିଠା ଅନ୍ନ, ଡାଲି ଆଉ ମିକ୍ସ ଗୋଟେ ଘାଣ୍ଟ ତରକାରୀ କରାହେଇଛି, ଖଟା ଆଉ କ୍ଷୀରି। ଏଭଳି ରାତିରେ ରହିଛି କ୍ଷୀରି, ପୁଳିର ବ୍ୟବସ୍ଥା ରହିଛି ବି। ଏ ବ୍ୟବସ୍ଥା ଠାକୁରଙ୍କ ପାଇଁ କରୁଛୁ। ଆଉ ବାତ୍ୟାକୁ ତ ଦେଖିକି କିଛି ଏମିତି କରିହେଉନି। ତଥାପି ଏଇ ଭିତରେ ଆମକୁ ଲୋକ ବହୁତ ସାହାଯ୍ୟ ସହଯୋଗ ଦେଇଛନ୍ତି କି ନାଇଁ କର, ଯାହା ହେବ ଦେଖାଅଛି। ସେଇ ଚାଲିଛି। ମାଆଙ୍କ ଦୟାରୁ ସବୁ ଜିନିଷ ଭଲରେ ସୁରୁଖୁରୁରେ, ଯେତେବେଳେ ବର୍ଷା ହେଇନି, କିଛି ନାହିଁ, ଭଲରେ ଭଲରେ ଚାଲିଛି ଆମର।
ବିପୁଳକଟିତଟେ ଗମ୍ଭୀରାବର୍ତ୍ତନାଭିସରବରନନ୍ଦିତା ସୁଧାସ୍ତ୍ରୋଦରିୟା या ଲକ୍ଷ୍ମୀ ଦିବ୍ୟରୂପେ ମଣିଗଣରବିତେ ସ୍ନାପିତା सा ନିତ୍ୟା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳୟୁତା। ମହାଲକ୍ଷ୍ମୀ ଦେବୀ ନମଃ। ଢେଙ୍କାନାଳ ବନମାଳୀ ପ୍ରସାଦ ଗ୍ରାମବାସୀ ତଥା ଢେଙ୍କାନାଳ ଗ୍ରାମର ମହାଲକ୍ଷ୍ମୀଙ୍କର 11 ଦିନ ବ୍ୟାପୀ ପୂଜା ଚାଲିଥାଏ। ଆଜି ମାଙ୍କର ନବମ ଦିନରେ ମାଙ୍କର ଚଣ୍ଡୀ ହବନ, ଗୀତା ପାଠ, ସୂର୍ଯ୍ୟ ପୂଜା, ଗୁରୁନାରାୟଣ ପୂଜା ହୋଇସାରିଛି। ବର୍ତ୍ତମାନ ଦେବୀଙ୍କର 108 ବ୍ୟାହୁତି ପ୍ରଦାନ କରାଚାଲିଅଛି। ତାପରେ ଗୀତା ସମ୍ପୂର୍ଣ୍ଣ କରାଯିବ।
ହେଇଯାଇଛି।
ତଦୁପର ମଧ୍ୟରେ ଦେବୀଙ୍କର ଆହୁତି ପରେ ରାତି ସନ୍ଧ୍ୟା ସନ୍ଧ୍ୟା ଆହୁତି।
ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେବ, ମାଆଙ୍କର ହବନ ହେବ, ଧୂପ ଦୀପ ନୈବେଦ୍ୟ ଦେଇକି ମାଆଙ୍କ ପାଖରେ ଆମେ ଶରଣ ପଶିକି ନିଜକୁ ଧନ୍ୟମନେ କରିବୁ।
ଉପଚାର।